ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna Home Cooking. ଆଜି ଆମେ ବନେଇବା ବାନାନା ମିଲ୍କଶେକ୍। ତ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଆମେ ଏଡ଼୍ କରିବା ଚାରୋଟି ବାନାନାକୁ। ମୁଁ ରାଇପ୍ ବାନାନାକୁ କଟ୍ କରି ନେଇଛି। ତାପରେ ଆମେ ସେଥିରେ ଦେବା କାଜୁ ଆଉ ସୋକ୍ କରି ରଖିଥିବା ଏଲମଣ୍ଡ ଏଡ଼୍ କରିନେବା, ଡେଟ୍ସ ଏଡ଼୍ କରିନେବା। ତାପରେ ସ୍ୱାଦ ଅନୁସାରେ ଆମେ 2 ଟେବଲ୍ ସ୍ପୁନ୍ ଚିନି ଏଡ଼୍ କରିନେଇଛି। ଆପଣ ଯଦି ଚିନି ଖାଉନାହାନ୍ତି, ତାହେଲେ ହନି ବି ଏଡ଼୍ କରିପାରିବେ। ତାପରେ ଏଠି ମୁଁ ଦେଉଛି ହାଫ୍ ଲିଟର କୋଲ୍ଡ ମିଲ୍କ ଆଉ ଭଲ ଭାବରେ ୟାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ କନସିଷ୍ଟେନ୍ସି ହେଇଛି। ସେମିତି କନସିଷ୍ଟେନ୍ସିରେ ଏଇ ଟାଇପ୍ର ରଖିବେ। ଆକୁ ଏବେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବା। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଆଉ ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ବାନାନା ମିଲ୍କଶେକ୍। ଏଠି ଉପରେ କିଛି ଗାର୍ନିସ୍ କରିନେବା ଆମେ କୋକୋନଟ୍ରେ ଆଉ ଟୁଟି ଫ୍ରୁଟିରେ ଗାର୍ନିସ୍ କରିନେବା, କିଛି ରୋଜ୍ ପେଟାଲ୍ସରେ ବି ଗାର୍ନିସ୍ କରିନେବା। ଆଉ ଏଇ ସମର ଡ୍ରିଙ୍କକୁ ଆପଣ, ହୋଲି ଆସୁଛି ଆଗକୁ, ହୋଲିରେ ବି ବନାଇ ପାରିବେ। ବହୁତ ହି ହେଲ୍ଦି, ଟେଷ୍ଟି ସମର ଡ୍ରିଙ୍କ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।